ଆଉ ଆମର ଯେଉଁ ମା ଦୁର୍ଗାଙ୍କ ମନ୍ଦିର, ମା ନାରାୟଣୀଙ୍କ ମନ୍ଦିର, ଯେଉଁ ପୂଜକ ନିଜେ ବସିଛନ୍ତି ଏଠି। କାର୍ତ୍ତିକ ମାସ ପଞ୍ଚୁକ ସମୟରେ ରାସ ପାଇଁ ଏହି ଦୋଳଟିକି ବ୍ୟବହାର କରାଯାଏ। ଏଇଟା ହେଉଛି ଜଟେଶ୍ୱର ପୋଖରୀ, ଆମର ଗଣ୍ଡିଲୋ ଗ୍ରାମରେ ଅବସ୍ଥିତ। କାରୁକାର୍ଯ୍ୟ ହେଇଛି ମାଙ୍କ କବାଟ, ମାଙ୍କ ଡୋର ଗୁଡ଼ାକ ଯାଉ ଯାଉ କୋଉଠି ଯାଉଛନ୍ତି ରେ? ମା ମହିଷାମର୍ଦିନୀ ମା ଦୁର୍ଗାଙ୍କ ମନ୍ଦିର, ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ମନ୍ଦିର। ଦଶହରାରେ ବର୍ତ୍ତମାନ ଆସିଛୁ ଦୁର୍ଗାଙ୍କ ମନ୍ଦିରକୁ। ଏହା ମାଙ୍କ ମନ୍ଦିର। କଲର କିଛି ହେଇନି ନା? କଲର ହବ ବୋଧେ ନା? ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ହେଇଛି ଆଗରେ। ଏଇଟା ହେଉଛି ମଣ୍ଡପ। ଏପଟା କି ମନ୍ଦିର ବାବା? ବାବା, ଏପଟା କି ମନ୍ଦିର?
ଶିବ ମନ୍ଦିର।
ଏଟା ଶିବ ମନ୍ଦିର। ଶିବ ମନ୍ଦିର ନାଁ କ'ଣ?
ଜଟେଶ୍ୱର।
ଜଟେଶ୍ୱର ମନ୍ଦିର ନାଇଁ? ଆଚ୍ଛା,
ତା ଭିତରେ ଠାକୁରମାନେ ଅଛନ୍ତି, ଆଉ ଜଣେ ଠାକୁରାଣୀ ଏପଟେ ନାରାୟଣୀ ଅଛନ୍ତି।
ନାରାୟଣୀଙ୍କ ମନ୍ଦିରଟା ଏଇଟା ହେଲା ନାରାୟଣୀଙ୍କ ମନ୍ଦିର ନାଇଁ? ଏପଟା ହେଲା ଜଟେଶ୍ୱର ବାବା ଶିବଙ୍କ ମନ୍ଦିର ନାଇଁ? ଆଚ୍ଛା। ସ୍ୱାନ ହଂସ କୋଉଠି ଯାଉଛନ୍ତି ରେ? ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ମନ୍ଦିର। ଏ ମନ୍ଦିରଟି ହେଉଛି ଶ୍ରୀ ଶ୍ରୀ ଜଟେଶ୍ୱର ବାବାଙ୍କ ମନ୍ଦିର। ବସିଛନ୍ତି
ସେପଟେ ନାରାୟଣୀ ଅଛନ୍ତି ଠାକୁରାଣୀ।
ବାବା ଶିବ ବାବାଙ୍କ ପାଇଁ।
ହଁ, ସେ ପାତାଳ ଫୁଟି ଆଉ।
ଜଟେଶ୍ୱର ବାବା ପୁରା ପାତଳ ଫୁଟି ନାଇଁ ଆଜ୍ଞା।
ହଁ, ପାଣି ହେଇଯାଇଛି ଆଉ।
ହଁ, ସେ ତ ଏମିତି ଭାବକୁଣ୍ଡଳେଶ୍ୱର ଯେମିତି ଆମର ଟଙ୍କପାଣିରେ ଯେମିତି ପାଣି ଭିତରେ ଅଛନ୍ତି, ଏ ପୁରା ଡିଟୋ ସେଇଆ।
ହଁ।
ଆଉ ଭାବକୁଣ୍ଡଳେଶ୍ୱର ନବଗ୍ରହ ମନ୍ଦିରର ଆଗ ସାମ୍ନାରେ ଉପର ପିଢ଼ିରେ ଅଛନ୍ତି ନବଗ୍ରହଙ୍କ ମୂର୍ତ୍ତି।
ହଁ।
ଆଉ ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି, ଏଠି ପୂଜା ପାଉଛନ୍ତି। ଆଉ ଏପଟେ ଶ୍ରୀ ଗଣେଶ, ଜୟ ଗଣେଶ ଦେବା। ଇଏ ହେଲେ ନନ୍ଦୀ ବୁନ୍ଦି, ଯିଏକି ଆମର ଶିବ ବାବାଙ୍କର ବାହନ ନନ୍ଦୀଶ୍ୱର।
ହଁ।
ଆଉ ଇଏ ହେଉଛନ୍ତି ପାଣି ଦେଖିପାରୁଛନ୍ତି ଆପଣମାନେ। ଆଉ ଭାବକୁଣ୍ଡଳେଶ୍ୱର ଯେମିତି ଆପଣ ଦେଖିଲେ ଆମର ଏଠି ଟଙ୍କପାଣିରେ ଯେମିତି ଭାବକୁଣ୍ଡଳେଶ୍ୱର ପାଣି ଭିତରେ ଅଛନ୍ତି, ଏଠି ମଧ୍ୟ ଠିକ୍ ଏକା ଏକା ଟାଇପ୍ର ସବୁ ଜିନିଷ ହେଇଛି। ଇଏ ଯାହା ସେ ସେୟା ମୁଁ ଦେଖିବାକୁ ପାଉଛି। ସେ ଇଏ ବି ପାଣି ଭିତରେ ଅଛନ୍ତି ପାତଳା ଫୁଟି। ଏ ବର୍ଷକୁ ଥରଟେ ବାବା ଇଏ ଉଜୁଡ଼ା ଯାଏ।
ହଁ।
କୋଉ ଟାଇମ୍ରେ ଉଜୁଡ଼ା ଯାଏ?
ସେ ଆମର ସେ ପଙ୍କ ଉଦ୍ଧାର ଏକାଦଶୀ ଆଉ।
ପାଣିଟା କଢ଼ାଯାଏ? ପଙ୍କ ଉଦ୍ଧାର, ଆର ଗୋଟେ ଅଛି ସ୍ୱତନ୍ତ୍ର ପଙ୍କ ଉଦ୍ଧାର ଏକାଦଶୀ ନାଇଁ?
ଏକାଦଶୀ।
ଏଇଟା ବର୍ଷକୁ ଥରେ ପଡ଼େ। ଏଇଟା କୋଉ ମାସରେ ପଡ଼େ?
ସେଇଟା ପଡ଼ିବ ଆମର ଜ୍ୟେଷ୍ଠ ମାସରେ ପଡ଼ିବ।
ଜ୍ୟେଷ୍ଠ ମାସ ନା? ଏ ଖରା ଦିନଟା ପୁରା ଠିକ୍। ଆଉ ଏଇ ଜ୍ୟେଷ୍ଠ ମାସରେ ଖରା ଦିନ ହେଲେ ଟିକେ ଶୁଖି ଯାଇଥିବ ଜାଗାଟା, ପାଣିଟା ଉଜାଡ଼ିବାକୁ ଠିକ୍ ହେବ ନାଇଁ? ଆଚ୍ଛା, ଏପଟେ କ'ଣ ଅଛନ୍ତି? ମା ନାରାୟଣୀ ନାଇଁ?
ମା ନାରାୟଣୀ।
ମା ନାରାୟଣୀଙ୍କ ପ୍ରତିମୂର୍ତ୍ତି ଆପଣ ଦେଖିପାରୁଥିବେ, ପ୍ରତିମା ନାରାୟଣୀ ପୂଜା ପାଉଛନ୍ତି। ଏଇଟା ଗଣ୍ଡିଲୋ ଗ୍ରାମରେ ଅବସ୍ଥିତ ନାଇଁ? ଏଇଟା ହେଉଛି ଆମର
ଆଉ ଏପଟେ ତ ଗରୁଡ଼ ବସିଛନ୍ତି, ପତିତପାବନଙ୍କର ବାହନ।
ଆଜ୍ଞା। ଏଠି ଗରୁଡ଼ ତ ଏଠି ଗରୁଡ଼ ବସିଛନ୍ତି। ଓ ଜଗନ୍ନାଥଙ୍କ ସମ୍ମୁଖରେ ଗରୁଡ଼। ଆଉ ଯାହା ବି ହଉ, ଭଲ ଲାଗୁଛି ଜାଗାଟା।
ଠାକୁର ନିଜା ଆପଣ ପୂଜା ହବ?
ସବୁଥିରେ।
ଆପଣଙ୍କର ପୂଜା ହବ?
ମୋର ମାନସିକ ଥିଲା।
ଆଚ୍ଛା। ଏଇଟା ମା ଠାକୁରାଣୀଙ୍କ ଗାଡ଼ିଆ ପୋଖରୀ। ଆପଣମାନେ ଆଗରେ ଯେଉଁଟା ଦେଖୁଛନ୍ତି ସେଇଟା ମାଆଙ୍କ ପୋଖରୀ। ଏଠି ଗୋଟେ ଛୋଟିଆ ମନ୍ଦାର ଗଛର ପାର୍କ କରାହେଇଛି। ଆଉ ଏଇଟା ବହୁତ ପୁରୁଣା ଅଁଳା ଗଛ ଭଳିଆ ଲାଗୁଛି, ବହୁତ ଦିନର ଅଁଳା ଗଛ, ବଡ଼ ଅଁଳା ଗଛଟା ଅଛି। ଏଇଟା ହେଉଛି ମା ଦୁର୍ଗାଙ୍କ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଏଇଟା ଗୋଟେ ପାର୍କ କରାଯାଇଛି।
ଏମିତି ଏଇଟା ହେନା ନା କ'ଣ କି ଗଛ ଗୋଟେ, ଏଇଟା ଛୋଟ ଟଗର। ଚାରିପାଖ ଯାକ ପାର୍କ କରାହେଇଛି, ଭଲ ବି ଲାଗୁଛି ଜାଗାଟା। ଏବେ ଚାଲ ଯିବା ମା ଦୁର୍ଗାଙ୍କ ମନ୍ଦିର ଭିତରକୁ ଯିବା। ଏ ନୂଆ ମନ୍ଦିର, ଏଇଟା ରଙ୍ଗ ଫଙ୍ଗ ହେଇନି ଏପର୍ଯ୍ୟନ୍ତ, ରଙ୍ଗ ଫଙ୍ଗ ହେବାକୁ ଟିକେ ସମୟ ଲାଗିବ। ଏଠି ସବୁ ବସିନାହାନ୍ତି। ଏଇ ଜାଗା ମାନଙ୍କରେ ସବୁ ମାଆଙ୍କର ମୂର୍ତ୍ତି ଗୁଡ଼ିକ ଅଲଗା ଅଲଗା, ମାନେ ଯେଉଁ ତାଙ୍କର ପ୍ରତିରୂପ ମୂର୍ତ୍ତି ଗୁଡ଼ାକ ଏଠି ସବୁ ବସିବ ଗୋଟେ ଗୋଟେ। କିଛି ରଙ୍ଗ ହେଇନି, କଲର୍ ହେଇନି, କଲର୍ ସବୁ ହେବ। ନୂଆ ମନ୍ଦିର ତିଆରି ହେଇଛି। ବଡ଼ ବଡ଼ ବିମାନ ସବୁ ଯାତ୍ରୀ ନଡ଼ିଆ ସବୁ ଏଠି ଗଦି ହେଇଛି। ଯେଉଁମାନେ ସବୁ ମାନସିକ କରି ନଡ଼ିଆ ଦିଅନ୍ତି, ତାଙ୍କର ନଡ଼ିଆ ଗୁଡ଼ାକ ଏଠି ଥୁଆ ହେଇଛି। ବହୁତ ପୁରୁଣା ବିମାନ ଇଏ, ବହୁତ ଦିନର ବିମାନ। ସବୁ କମକୁଟ କାମ ହେଇଛି ବିମାନ ସବୁ। ଆଉ ଏଇଟା ହେଲା ମନ୍ଦିର ମୁଖଶାଳାର ମୁଖଶାଳା। ଏଇଟା ମନ୍ଦିରର, ମାନେ ଦୁର୍ଗା ମନ୍ଦିରର ମୁଖଶାଳା। କାରୁକାର୍ଯ୍ୟ ହେଇଛି ମାଙ୍କ କବାଟ, ମାଙ୍କ ଡୋର ଗୁଡ଼ାକ ଯାଉଛି ଆଗ ଆସ ଭିତରକୁ ଯିବୁ ଆଗଟା ଚାଲ। ମାଙ୍କ ଡୋର ଗୁଡ଼ାକ ଏଠି କାରୁକାର୍ଯ୍ୟ ବଢ଼ିଆ କାମ ହେଇଛି, କାଠ କାମ। ଏଇଟା ହେଉଛି ଚଉକାଠ ବା ଚଉବନ୍ଧର ଡିଜାଇନ, ଜାଉଁଳି କବାଟ ଏଇଟା। ମାଲୋ ମା ଦୁର୍ଗା ତିନାସିନୀ, ମା ସିଂହ ବାହିନୀ, ମା ଦଶଭୁଜା, ମା ଦୁର୍ଗେଶ୍ୱରୀ। ଆଜି ମାଙ୍କ ନବମୀ ଦିବସ, ନବମୀ। କାଲି ମାଙ୍କର ବଡ଼ ପୂଜା, ଦଶମୀ କାଲି। କାଲି ବଡ଼ ପୂଜା ମାଙ୍କର। ଏଇନା ଏଠି ବାବା ବସିକି ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ମା ଦୁର୍ଗାଙ୍କର। ଏଇଟା ହେଲା ମା ଆଗ ସାମ୍ନାର। ଆଗକୁ ଟିକେ ଯିବା, ମାଙ୍କ ମନ୍ଦିରର ଭିଉଟା ଟିକେ। ଏସ୍, ଏଇଟା ହେଲା ମାଙ୍କ ମନ୍ଦିରର ଦୃଶ୍ୟ। ଆଉ କିଛି ରଙ୍ଗ ହେଇନି, ଅଧା କାମ ହେଇଲା ଭଳିଆ ଲାଗୁଛି। ଆହୁରି ଗୁଡ଼ିଏ କାମ ମାଙ୍କର ବାକି ଅଛି। ମା ସେମିତି ପୂଜା ପାଉଛନ୍ତି ବର୍ତ୍ତମାନ। ଆଉ ଏପଟା ହେଲା ତ ଜଟେଶ୍ୱରଙ୍କ ମନ୍ଦିର ଟେମ୍ପଲ୍। ଏଇଟା ହେଲା ମା ଦୁର୍ଗତିନାଶୀଙ୍କ ଟେମ୍ପଲ୍, ମା ଦୁର୍ଗାଙ୍କର ଟେମ୍ପଲ୍। ଏଇଟା ହେଲା ଗୋଟେ ବଡ଼ ପୋଖରୀ ମା ଦୁର୍ଗା ମନ୍ଦିର ସାମ୍ନାରେ, ମାଙ୍କ ସାମ୍ନା ଦୁର୍ଗା ମନ୍ଦିର ସାମ୍ନାରେ ଏଠି ଗୋଟେ ବଡ଼ ପୋଖରୀଟା। ଟୋଟାଲ ଦଳ ମାଡ଼ି ଯାଇଛି, କଲକତି ଦଳ। ତାକୁ ବୋଧେ ଦଳ ତକ ସଫା କରିବାକୁ 6 ମାସ ଟାଇମ୍ ଲାଗିବ, ଯେଡ଼େ ବଡ଼ ଗାଡ଼ିଆ। ଏ ଭାଇନା ଗୋଟେ ଛେଳି ପୁଳାଇ ରଖିଛନ୍ତି। କେତେଟା ଛେଳି ଏବେ ଭାଇନା? ଏତିକି ଛେଳି। ଜଟେଶ୍ୱରଙ୍କର ଏଇଟା ଜଟ ଗାଡ଼ିଆ, ମାନେ ପିଲାଙ୍କର ସବୁ ଯୋଉ ଜଟ ପକାନ୍ତି ଏଇ ପୋଖରୀରେ ସ୍ନାନ କରନ୍ତି ଏବଂ ଜଟ ପକାନ୍ତି। ଏଇଟା ହେଉଛି ଜଟେଶ୍ୱର ପୋଖରୀ, ଆମର ଗଣ୍ଡିଲୋ ଗ୍ରାମରେ ଅବସ୍ଥିତ। ଆଉ ଏଇ ଯେଉଁ ଆମ ଶିବ ବାବାଙ୍କ ମନ୍ଦିର ବା ଜଟେଶ୍ୱରଙ୍କ ମନ୍ଦିର ଯେଉଁ ଦେଖୁଛନ୍ତି, ଆଉ ମାଙ୍କ ମନ୍ଦିର ମା ଦୁର୍ଗତିନାଶିନୀଙ୍କ ମନ୍ଦିର ଯେଉଁ ଦେଖୁଛନ୍ତି, ତାଙ୍କରି ପୋଖରୀ ଏଇଟା ଏବଂ ତାଙ୍କରି ଆଗ ସାମ୍ନାର ଦୃଶ୍ୟ। ଆଜ୍ଞା, ଜଟ ପୋଖରୀ ଯେଉଁଟା କହୁଛନ୍ତି, ଆମର ଜଟେଶ୍ୱର ବାବାଙ୍କର ଆଗ ସାମ୍ନାର ସମ୍ମୁଖରେ ଯେଉଁ ଜଟ ପୋଖରୀଟି ଅଛି, ତା ବିଷୟରେ କିଛି ଟିକେ କିମ୍ବଦନ୍ତୀ କିଛି ଜାଣିଛନ୍ତି ଯଦି ଆପଣ ଟିକେ କହିପାରିବେ?
ସେ ତ ବହୁ ପୂର୍ବରୁ ଜଟେଶ୍ୱରଙ୍କର ମନ୍ଦିର ତିଆରି ଠାରୁ ଏ ପୋଖରୀ ନିର୍ମାଣ ହୋଇଥିଲା।
ଆଜ୍ଞା। ଆଜ୍ଞା।
ଏଥିରେ ବହୁ ମାନସିକ ବାଲା ଆସନ୍ତି।
ଆଜ୍ଞା।
ତାଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ସେ ସବୁ ଜଟ ପକାନ୍ତି।
ଆଚ୍ଛା।
ସେ ଠାକୁରଙ୍କ ନାଁ ହେଉଛି ଜଟେଶ୍ୱର।
ଆଜ୍ଞା, ପୋଖରୀ ନାଁ ବି ତ ଜଟ ପୋଖରୀ।
ପୋଖରୀ ନାଁ ବି
ବର୍ତ୍ତମାନ ଏ ଯେଉଁ ଆମର ଏଇ ଯେଉଁ ଜଟେଶ୍ୱର ବାବା, ଏଇ ଜଟେଶ୍ୱର ବାବାଙ୍କ ମନ୍ଦିର ଦେଖାଯାଉଛି ଜଟେଶ୍ୱର, ଆଙ୍କ ବିଷୟରେ କିଛି ଟିକେ କହିବେ ଯେ ଜଟେଶ୍ୱର କେତେ ବର୍ଷର ପୁରୁଣା ମନ୍ଦିର ମାନେ?
ଜଟେଶ୍ୱର। ଆମ ଜେଜେ ହେରିକା କୁହନ୍ତି ଯେ ମିନିମମ୍ 500 କିମ୍ବା ବେଶୀ ହେବ,
ଆଜ୍ଞା। 500 600 ବେଶୀ ହେବ। 500 ବର୍ଷ ଗୋଟେ ଲିମିଟ୍ ନାଇଁ, ତା ପୂର୍ବରୁ ହେଇପାରେ ନାଇଁ?
ଲିମିଟ୍ ଭିତରେ ଆଉ। ହଁ, ବହୁ ପୁରୁଣା ମନ୍ଦିର।
ମନ୍ଦିର ବହୁତ ପୁରୁଣା ମନ୍ଦିର। ଆଚ୍ଛା ଆଚ୍ଛା। ଆଉ ଏଇ ମନ୍ଦିର ହିଁ ସେତିକି ବେଳରୁ ତିଆରି ହେଇକି ରହିଛି ନାଇଁ?
ହଁ, ଇଏ ଖାଲି ଯାହା ପ୍ଲାଷ୍ଟର ଫ୍ଲାଷ୍ଟର।
ଆଚ୍ଛା, ପ୍ଲାଷ୍ଟର ଯାହା ହେଇଛି। ହଁ, ଆଚ୍ଛା ଆଚ୍ଛା। ଆପଣ ଯେଉଁ ମନ୍ଦିରଟି ଦେଖୁଛନ୍ତି ବର୍ତ୍ତମାନ, ଏ ମନ୍ଦିରଟି କେବଳ ଉପର ଇଏଟା କେବଳ ପ୍ଲାଷ୍ଟର କରାଯାଇଛି, ନହେଲେ ଭିତରେ ତାଙ୍କର ଯେଉଁ ମନ୍ଦିର ଥିଲା ସେଇଟା ସମ୍ପୂର୍ଣ୍ଣ ପୁରୁଣା ମନ୍ଦିର। ଏବଂ ଏଇ ଯେଉଁ ଗୁଡ଼ାକ ଦେଖୁଛନ୍ତି ଆପଣ, ଏପଟ ନାରାୟଣୀ ମନ୍ଦିରଟା ବୋଧେ ନୂଆ କରାଯାଇଛି ନାରାୟଣୀ ମନ୍ଦିରଟା, କିନ୍ତୁ ଜଟେଶ୍ୱରଙ୍କ ମନ୍ଦିର ଯେଉଁଟା ସେଇଟା ବହୁତ ପୁରୁଣା ମନ୍ଦିର, ଏଇଟା କେବଳ ପ୍ଲାଷ୍ଟର କରାଯାଇଛି।
ହଁ,
ଆଉ ଏ ଯେଉଁ ଆମର ଇଏ ମନ୍ଦିରଟା ହେଇଛି ନାରାୟଣଙ୍କ, ଏଇ ଯେଉଁ ଆମର ଦୁର୍ଗାଙ୍କ ମନ୍ଦିର, ଏଇଟା ନୂଆ।
ଦୁର୍ଗା ମାଙ୍କର ଏଇଟା ନୂଆ ଏବେ ହେଇଛି 10 ବର୍ଷ ଭିତରେ।
କିନ୍ତୁ ମାଆଙ୍କ ସ୍ଥାପନା ବିଷୟରେ କୁହନ୍ତୁ, ମା ସ୍ଥାପନାଟା କ'ଣ ପୁରୁଣା?
ମାଙ୍କର ସ୍ଥାପନାଟା 250 ବର୍ଷ 300 ବର୍ଷ ଭିତରେ ପଛରେ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଏଇ ମନ୍ଦିରଟା
ଏ ଠାକୁରାଣୀ ଏଠି ନଥିଲେ। ଆମର ଗ୍ରାମ ଦେବତୀ ହେଉଛନ୍ତି ନାରାୟଣୀ ପରମ ବୈଷ୍ଣବୀ।
ଆଜ୍ଞା ଆଜ୍ଞା
ସିଏ ଥିଲେ ଜଟେଶ୍ୱରଙ୍କ ସହିତ।
ଆଜ୍ଞା। ଇଏ ଆଚ୍ଛା।
ଜଟେଶ୍ୱରଙ୍କ ସହିତ ସିଏ ମା ନାରାୟଣୀ ଥିଲେ।
ଆଜ୍ଞା
ଇଏ ଦୁର୍ଗା ଯେତେବେଳେ ଆସିବାକୁ ମନସ୍ଥ କଲେ, ସେତେବେଳେ ସ୍ୱପ୍ନାଦେଶ ହେଲା ପୂଜକମାନଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା
ସ୍ୱପ୍ନାଦେଶ ହେବାରୁ ସେଇଠୁ ପୂଜକମାନେ ଜଣେଇଲେ ଗାଁରେ। ଗାଁରେ ଜଣେଇବା ପରେ ସେଇଠୁ ସିଏ ବି ଠାକୁରାଣୀ ବାହାରିଛନ୍ତି, ଆବିର୍ଭାବ ହୋଇଛନ୍ତି ବୋଲିକି 5 ଖଣ୍ଡ 10 ଖଣ୍ଡ ମୌଜା ଜାଣିଲା ପରେ ସିଏ ଯେଉଁ ଗହିର ମଝିରେ ଗୋଟେ ଠାକୁରା ହୁଡ଼ା ବୋଲିକି ଗୋଟେ ପୋଖରୀ ଅଛି, ସେ ପୋଖରୀ ତଡ଼ା ହେଲା ବେଳେ ଏ ଠାକୁରାଣୀ ସ୍ତ୍ରୀ ବାହାରିଲେ।
ଆଜ୍ଞା ଆଜ୍ଞା। ଆଚ୍ଛା।
4 ଖଣ୍ଡ ମୌଜାର ଲୋକ ବି ସମସ୍ତେ ଚାହିଦା କଲେ ଠାକୁରାଣୀ।
ଓ ଏଇ ଯେଉଁ ଆଗରେ ଯେଉଁ ଗହିରଟା ଦେଖାଯାଉଛି, ସେ ଗହିର ମଝିରେ ଗୋଟେ ପୋଖରୀଟେ ଅଛି ନାଇଁ କି?
ହଁ,
ସେଇ ଯେଉଁ ପୋଖରୀ ଖୋଳା ହେଲା ବେଳେ ମାଙ୍କର ମୂର୍ତ୍ତି ବାହାରିଥିଲା ନାଇଁ କି?
ଠାକୁରାଣୀ ବାହାରିଲେ। ହଁ ହଁ
ଓ ସେବେଠାରୁ ଗାଁ ଲୋକ ମନସ୍ଥ କରିଥିଲେ ଯେ ମା ଦୁର୍ଗାଙ୍କର ଗୋଟେ ମନ୍ଦିରଟେ ତୋଳିବା ନାଇଁ?
ହଁ ହଁ।
ଆଚ୍ଛା ଆଚ୍ଛା। ତଥାପି ଏ ମନ୍ଦିରଟି ତୋଳା ହେବା କେତେ ବର୍ଷ ହେଇଯିବ?
ଇଏ ଏବେ ଇଏ 10 ବର୍ଷ ଭିତରେ ମନ୍ଦିର ତିଆରି ହେଇଛି।
ତିଆରି ହେଇଛି।
ଆଗରୁ ଆଜବେଷ୍ଟ ପକେଇକି ଆଜବେଷ୍ଟ ଘର ଥିଲା।
ଆଚ୍ଛା, ଓ ହଁ ହଁ, ବୁଝିଲି।
ଇଏ ଯେମିତି ମଉଡ଼ ମରା, ଏଇ ଟାଇପ୍ର ମଉଡ଼ ମରା ଘର ହେଇକି
ଆଚ୍ଛା ଆଚ୍ଛା। ଓହୋ, ଏମିତି ମଉଡ଼ମରା ଭିତରେ ମାଙ୍କୁ ପୂଜା କରାହେଉଥିଲା। ଆଚ୍ଛା ଆଚ୍ଛା। ଗାଁ ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସହଯୋଗରେ ମନ୍ଦିରଟି ବର୍ତ୍ତମାନ ଠିଆ ହେଇଯାଇଛି ନାଇଁ, ନିର୍ମାଣ କରାଯାଇଛି।
ସହଯୋଗରେ ଏଇ ମନ୍ଦିର ନିର୍ମାଣ କରାହେଇଛି।
ଆଉ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣଙ୍କୁ କୋଟି ନମସ୍ତେ, ଯାହାଫଳରେ କି ଆପଣ ଏତେ ବିଷୟରେ କହିଲେ, ମାଆଙ୍କ ବିଷୟରେ ଯେତିକି ଜାଣିଛନ୍ତି ଆପଣ ତ କହିପାରିଲେ, ସେଇଟା ବଡ଼ କଥା। ଆଉ ଆଜ୍ଞା ଆଜ୍ଞା।
ଯାହା ସେ ମାଆଙ୍କର କୃପା। ବହୁତ ମାନେ ମାନସିକ ଧାରୀ ସମସ୍ତେ ମନସ୍କାମନା ପୂର୍ଣ୍ଣ ହେଲା ପରେ ଆସିକି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଯାହାର ବିଶ୍ୱାସ ମିଳେ ଭଗବାନ, ଯେଉଁମାନେ ବିଶ୍ୱାସ କରୁଛନ୍ତି ସେ ନିଶ୍ଚିତ ମାଆଙ୍କ ପାଖରେ ସେ ସେତିକି।
ହଁ, ଦୈନିକ ଯେମିତି ହେଲେ ଭକ୍ତ 10-50 ଜଣ ଆସିକି ମାନସିକ ପୂର୍ଣ୍ଣ କରିକି ଭୋଗରାଗ କରିକି ସବୁ ଦୈନିକ।
ହଉ, ଟିକେ ମାଆଙ୍କ ମନ୍ତ୍ର ଆପଣ ଜାଣିଥିବେ, କିଛି କହିଦିଅନ୍ତୁ, ଯେଉଁ ସମ୍ମୁଖ ମୁଖ ମନ୍ତ୍ର ଯେଉଁଟା ମାଆଙ୍କର।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତି ସତୀତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଶ୍ୱରୂପିଣୀ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଧନ୍ୟବାଦ ବାବା, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ମା ଦୁର୍ଗା କଲ୍ୟାଣ।
ମାଆଙ୍କର କି ଭୋଗ ହେଉଛି?
ଅନ୍ନପ୍ରସାଦ,
ଅନ୍ନ।
ଅନ୍ନ, ଡାଲମା, ଖଟା, କ୍ଷୀରି।
ପ୍ରତିଦିନ ମାଆଙ୍କ ପାଖରେ ଲାଗେ।
ପ୍ରତିଦିନ, କୋଉ ଦିନ ବନ୍ଦ ନାହିଁ।
ଠିକ୍ ଅଛି।
ଇଏ ହେଉଛନ୍ତି ଜଟେଶ୍ୱରଙ୍କର ପୂଜାରୀ, ବା ଏଇ ଯେଉଁ ଜଟେଶ୍ୱର ମନ୍ଦିର ଆପଣମାନଙ୍କୁ ଦେଖେଇଲି ତାଙ୍କର ପୂଜାରୀ। ଆଉ ଆମର ଯେଉଁ ମା ଦୁର୍ଗାଙ୍କ ମନ୍ଦିର, ମା ନାରାୟଣୀଙ୍କ ମନ୍ଦିର ଯେଉଁ ପୂଜକ ନିଜେ ବସିଛନ୍ତି ଏଠି, ତାଙ୍କ ପାଖରେ ଆମେ ବସିଛୁ। ଇଏ ହେଉଛନ୍ତି ଏ ଜାଗାର ପୂଜକ। ଆପଣଙ୍କ ନାଁଟା କୁହନ୍ତୁ?
ନବହନ ପଣ୍ଡା।
ନବଘନ ପଣ୍ଡା। ଆମ ପୂଜକଙ୍କ ନାମ ହେଉଛନ୍ତି ନବଘନ ପଣ୍ଡା।
ଦିଅନ୍ଦୋଳ କରୁଛି।
55 ବର୍ଷ ହେଲାଣି ଏଠି ପୂଜା କଲେଣି, ତା ମାନେ
ହଁ, ମୁଁ ତ 7 ବର୍ଷରୁ ବଢ଼ୁ ହେଇକି ଦିଅଁ ନୀତି କଲି, କାରଣ ମୋ 5 ବର୍ଷ ହେଇଥିଲି ଆମ ନନା ମରିଗଲେ,
ଓ 7 ବର୍ଷ ବୟସରୁ ଆପଣ ଏ କାମରେ।
ନିଯୁକ୍ତି ରହିଲି।
ଆଚ୍ଛା ଆଚ୍ଛା ଆଚ୍ଛା, ଯାହା ହଉ, ହଉ ସେତିକି ଧନ୍ୟବାଦ।
ହଁ,
କାର୍ତ୍ତିକ ମାସ ପଞ୍ଚୁକ ସମୟରେ ରାସ ପାଇଁ ଏହି ଦୋଳଟିକି ବ୍ୟବହାର କରାଯାଏ।
ଏଠି ମଟର ଫିଟିଂ ହେବ ୟା ଦେହରେ ପିଣ୍ଡିରେ।
ଆଚ୍ଛା, ତା ଭିତରେ ମଟର ଫିଟିଂ ହେବ ନା?
ହଁ,
ଆରେ ହଁ ରେ, ଏଇ ଯେଉଁ ଦେଖୁଛନ୍ତି ଗୋଟେ ଏଇ ଯେଉଁ ଆମର ବେରିଂ ଲାଗିଛି, ଏଇ ଦେଖନ୍ତୁ ତା ତଳଟାକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ଦୋଳ ତଳେ ମଟର ଫିଟିଂ କରାଯାଏ।
ରାସ ସେ ଆଗରେ ଗୋଟେ ପିଣ୍ଡି ଅଛି।
ଓହୋ, ରାସ ସେ ଆଗେ ପଟେ ବୋଧେ ପିଣ୍ଡି ଅଛି ନାଇଁ, ସେଇ ଜାଗାରେ କି ରାସ ପାଇଁକି ଏଇ ଦୋଳଟିକି ହିଁ ବ୍ୟବହାର କରାଯାଏ।
ରାସ ହୁଏ।
କିଏ ଯାଆନ୍ତି ଆ ଦେହରେ ବସିକି? ଜଟେଶ୍ୱର।
ଯାଆନ୍ତି ଆମର ଲକ୍ଷ୍ମୀନାରାୟଣ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଆଉ ଚନ୍ଦ୍ରଶେଖର ପାର୍ବତୀ ଅଛନ୍ତି।
ଓହୋ ଓହୋ, ଆଚ୍ଛା, ଚନ୍ଦ୍ରଶେଖର ପାର୍ବତୀ, ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ ଏସବୁ ଆ ଦେହରେ ରାସ ପାଇଁ ଯାଆନ୍ତି।
ଏଇ ଦୋଳଟି ବ୍ୟବହାର କରାଯାଏ ତାଙ୍କ ପାଇଁକା। ପ୍ରଥମେ ଏଇଟା ବାଳକାଟି ମେଳଣ, ବାଲିପାଟଣା ମେଳଣ ଯାଏ। ବାଲିପାଟଣା ମେଳଣ ପରେ ଏଇଟା ବାଳକାଟି ମେଳଣ ଯାଏ। ଏଇଟା ପ୍ରଚୁର ୱେଟ୍ ଆଉ ମାନେ ଶିଶୁ କାଠରେ ନିର୍ମିତ ହେଇଥିବାରୁ ଏଇଟା ଛୋଟ ହେଇଥିଲେ ତାଠାରୁ ମଧ୍ୟ ଏଇଟା ବହୁତ ଓଜନଦାର ମାନେ ଦୋଳ। ଏଇଟା ଟିକେ ତାଠାରୁ ହାଲକା, କିନ୍ତୁ ଏଇଟା ବଡ଼ ବଡ଼ ଦେଖିବାକୁ କିନ୍ତୁ ହାଲକା ଟିକେ। ଏଇଟା ଟିକେ ଅନ୍ୟ କାଠରେ ତିଆରି ହେଇଛି, ଯେଉଁ ଗମ୍ଭାରୀ କାଠରେ କହୁଛନ୍ତି, ସେଇ ଗମ୍ଭାରୀ କାଠରେ ଦୋଳଟି ତିଆରି ହେଇଥିବାରୁ ଏଇଟା ହାଲକା ଟିକେ ଦୋଳ। ଆଉ ଏଇଟା ଶିଶୁ କାଠରେ ହେଇଥିବାରୁ ତା ଚାହିଁ ଦୁଇ ଗୁଣା ୱେଟ୍। ଏଇଟା ଆପଣ ଦେଖୁଛନ୍ତି ଛୋଟ, କିନ୍ତୁ ୱେଟ୍ରେ ବହୁତ ବଡ଼। ଏଇଟା ଦୋଳଯାତ୍ରା ସମୟରେ, ପଞ୍ଚୁଦୋଳ ସମୟରେ, ଆମର ଦୋଳଯାତ୍ରା ସମୟରେ ଏ ଦୋଳ ଗୁଡ଼ିକ ଲାଗେ। ଆଉ ସେଇଟା କେବଳ ରାସ ପାଇଁକା ସେ ଦୋଳଟା ତିଆରି ହେଇଛି। ମୋର ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି, କାରଣ ବର୍ଷା ବର୍ତ୍ତମାନ ଯେତେ ଜୋର ଆସିଲାଣି, ଚାରିଆଡ଼େ ତା କଳାହାଣ୍ଡିଆ ମେଘ ଆସିଲାଣି। ବର୍ତ୍ତମାନ ଏ ଜୋରରେ ବର୍ଷା ଆସିବା ହେତୁ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆଜିର ବ୍ଲଗ୍ଟି ଏତିକିରେ ରଖିବା। ଆଉ ନମସ୍କାର, ଜୟ ଜଗନ୍ନାଥ, ରହିଲି ସାଙ୍ଗମାନେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ହିଁ ମୋ ଭିଡ଼ିଓ ଗୁଡ଼ିକ ଆସ୍ତେ ଆସ୍ତେ ଆପଣ ଦେଖିବା ଷ୍ଟାର୍ଟ କରନ୍ତୁ, ଆଉ ଭଲ ଲାଗିବ ଭିଡ଼ିଓ ଗୁଡ଼ିକ। ଭଲ ଭଲ ଜିନିଷ ମଧ୍ୟ ମୁଁ ଆପଣଙ୍କ ପାଇଁ ଆୟୋଜିତ କରିକି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ କିନ୍ତୁ ଏମିତି ଭିଡ଼ିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ, ରହିଲି।
ପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ଏବେ ମାଙ୍କର ସମ୍ପୂର୍ଣ୍ଣ ପୂଜାଟି ଦେଖି ନିଅନ୍ତୁ।
ଓಂ ଆସନ ଓಂ ଆବାହନ ସଂସ୍ଥାପନ ଧ୍ୟାନ ପ୍ରତିରୋଧନ ସବଳୀକରଣ ଅବଗୁଣ୍ଠନ ଧେନୁମୁଦ୍ରା ମହାମୁଦ୍ରା ପରିକାରଣ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ। ଓಂ ଐଂ ଶ୍ରୀ ଓಂ ଦୁର୍ଗେ ଦେବୀ ଧୀମହି ଧିୟୋ ନଃ ପ୍ରଚୋଦୟାत्। ମାହେଶ୍ୱରୀ ବିଘ୍ନ ଗ୍ରହଣସ୍ୟୈବ ସାଧକं ଚାବଗୁଣ୍ଠନ ଅବଗୁଣ୍ଠନ ଧେନୁମୁଦ୍ରା ମହାମୁଦ୍ରା ପରିକାରଣ। ବନସ୍ପତି ଧୂପ
।
ତାମ୍ବୁଳ ବାସିନୀ ଧୂପಂ ସ୍ୱାହା। ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରಂ ବାବୁ ମହାଦୀପ ନମସ୍ତୁତେ। ଓମ୍ ମହାଦୀପ ପ୍ରଜ୍ୱଳତାୟ ମହାନମସ୍କାର ମହାଦୀପ। ଓମ୍ ଗାୟ ପାତ୍ର ଶ୍ରୀ ଅମୃତ ଓମ୍ ଓମ୍ ପ୍ରାଣାୟ ସ୍ୱାହା, ମନାୟ ସ୍ୱାହା, ଉଦାନାୟ ସ୍ୱାହା, ଦାନାୟ ସ୍ୱାହା, ସମାନାୟ ସ୍ୱାହା। ଅମୃତ ନିବେଦତେ ଚନ୍ଦ୍ରାବଳୀ ସ୍ୱାହା। ଭଗବତୀ ଅମୃତ ନିବେଦତେ କ୍ରମକାର୍ତେ ସନ୍ତୁଷ୍ଟାୟ ନମଃ। ଓମ୍ ନମଃ ପରିହାର୍ଥନ ନମଃ। ସକଳତନ୍ତ୍ର ପୂଜନାୟ ନମଃ ନମଃ। ଓମ୍ ଅମୃତ ନୈବେଦ୍ୟ ସନ୍ତୁଷ୍ଟାୟ ନମଃ ନମଃ। ପୁଷ୍ପାଞ୍ଜଳି ପୁଷ୍ପ ସମର୍ପୟାମି ନମଃ। ମାହେଶ୍ୱରୀ ଦେବୀ।